ଜୁହାର ଆଜ୍ଞାମାନେ, ଆପଣ ସମସ୍ତଙ୍କୁ ଦାଲଚିନିକେ ବହୁତ ବହୁତ ସ୍ୱାଗତ। ତାହେଲେ ବିଲକୁଲ ବି ଡେରି ନାଇଁ କରି ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆପଣମାନେ ଜାନି ପକେଇଥିବେ ନ ମୁଇଁ କାଣା ଦେଖାବାର୍ ଲାଗି ଯାଉଛେଁ। ଆଜ୍ଞା ହଁ, ବଡ଼ି ତ ବଡ଼ି, କଖାରୁ ବଡ଼ି। ଶୀତ ମାସ ହେଇଗଲେ ବାହାର ସାଇଡ଼୍ରେ ବି ହଉଥିବା, ବଟ୍ ଆମର୍ ଇ ସାଇଡ଼୍ରେ ବେଶୀ କରି ସବୁ ଲେଡ଼ିଜ୍ ମାନଙ୍କୁ ଦେଖିବେ ବଡ଼ି ପକାବାର୍ ଲାଗି ପୁରା ଉତ୍ସାହ ଉଦ୍ଦୀପନାରେ ସମସ୍ତେ ବାହାରି ପଡ଼୍ସନ୍। ପଡ଼ା ଯାକିର୍ ସବୁ ଲେଡ଼ିଜ୍ ଗୁଟେ ହେଇକରି ଜଣ ଜଣ କରି ସମସ୍ତଙ୍କଟା ପାଲି ଉଲି କରି କରି ପକାସନ୍। ଆଉ ସେ ସିନ୍ ସକାଲୁ ସକାଲୁ ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ମାନେ ଆମେ ଯେତେ ଟାଉନରେ ରହିଯାଉଁ କି ଜାଣା ହଉଁ, ସେ ଜିନିଷଟା ସବୁବେଲେ କାୟମ ରହେସି। ଆଉ ସମସ୍ତଙ୍କର ଭିତରେ ସେ ଗୁଟେ ଜିନିଷ୍ ଲାଗି ବୋଲିକରି ସ୍ନେହ ଶ୍ରଦ୍ଧା ଇ ସବୁ ଜିନିଷ୍ ଥିସି କି ଆମେ ସମସ୍ତେ ଏକଜୁଟ ହେଇକରି ରହମା ବୋଲିକରି। ତ ଚାଲୁନ୍ ଟିକେ ରେସିପି ଆଡ଼କେ ପଲାମା, କଥାବାର୍ତ୍ତା ତ ବହୁତ ହେଇଗଲା। ବିରିକେ ଧୋଇ ଦେବେ ଭଲ୍ କରି ଆଉ ତାହାକେ ବତରେଇ ଦେବେ। ତାହାକେ ଗୋଟେ ରାତି ରଖବାର୍ ଅଛେ। ଆଉ ସିଆଡ଼େ ମୁଇଁ ଯେନ୍ କଖାରୁ ମାନେ ଦେଖାଲି, ଆପଣ ଦେଖିଥିବେ, କଖାରୁକେ ହେଟାକେ କାଟବାର୍ ଅଛେ। କାଟି ସାରିଲା ପରେ ଯେହେତୁ ଏନେ ମେସିନ୍ ଅଛେ ଆମର୍ ପାଖେ, ତ ଆମେ ସେଥିରେ ହିଁ ପିସେଇ ଦଉଛୁଁ, ନହେଲେ ଆପଣ ଯଦି କୁର୍ନି ଧରିକରି କୁରବେ ବେଲେ ବି ହେବା। ତାର୍ ପରେ ସେଟାକେ ଆମେ ନେମା ଗୁଟେ ସୁତି କପଡ଼ା ବା ଯେନ୍ କପଡ଼ାରେ ଆପଣ ଛାନି ପାରବେ ହେନ୍ତା କପଡ଼ା ଗୁଟେ, ଏନ୍ତା ଗୁଟେ ଜାଲି ବାଲା ନେମା ଡାଲା। ଆଉ ସେଟାକେ ଭଲସେ ତାର୍ ପାଏନ୍ ସବୁକେ ଛାନି କରି ସେଟାକେ ଶୁଖା କରି ପୁରାପୁରି ଚିପିଦେମା। ସେଟାକେ ନା ଗୋଟେ ପଥର ଦେଇକରି ଚେପେଇ ଦେବେ ତ ସେଟା ବେଟର୍ ହେସି, ସବୁ ପାଏନ୍ ବାହାରି ଆସି। ଯେନ୍ତା ଆମେ ପନିର ବନାଲା ବେଲେ କରସୁଁ, ଏକ୍ଜାକ୍ଟଲି ହେନ୍ତା। ଆର ଦିନ ସକାଲେ ବିରିକେ ପିସେଇ ଦିଆ ହେଇଛେ। ଏଇଟା ଜିରା, ଶୁଖା ମିର୍ଚା, ଅଦା ବାଟଲାଟା, ହିଙ୍ଗୁ ଟିକେ ଆଉ ମେଥି ପାଉଡ଼ର, ତାର୍ ସାଙ୍ଗେ ସେ କଖାରୁ ଯେନ୍ କୁରିଥିଲା ସେଟା ସବୁକେ ଇଟା ସାନି ଦିଆଯାଇଛେ। ଆଉ ସେଟାକେ ଫେନା ହଉଛେ। ଦେଖୁନ୍, ଏନ୍ତା ସିଲ୍ରେ ଏନ୍ତା କରି ଫେନା ହେସି, ସେତେ ବେଲ୍ ତକ୍ ଫେନା ହେସି ଯେନ୍ତାକି ସେଟା ପୁରା ଫ୍ଲପି ଆଉ ସଫ୍ଟ ନାଇଁ ହେଇ। ଗୋଟେ ଫୁଲ୍ ଟାଇଟ୍ କିମ୍ବା ତାର ଜାଲି ଉପରେ କପଡ଼ା ବିଛେଇ ଦିଆହେସି। କପଡ଼ାକେ ଟିକେ ଭିଜେଇ ଦେଇକି ରଖା ହେଇଥିସି ଆଉ ତାପରେ ଗୋଲ ଗୋଲ କରି ଗୋଲ ଗୋଲ କରି ଏନ୍ତା କରି ପକା ହେସି। ତାରପରେ ଏନ୍ତା ଛାଟ କରି ଦିନେ ଆଉ ଉଲ୍ଟେଇ କରି ଦିନେ, ଖରା ଉପରେ କରୁଛେ ଡିପେଣ୍ଡ, ସେଟାକେ ଶୁଖେଇ ଦିଆହେସି। ଆଉ ଶୁଖେଇ ଦେଇ ହେଇ ସାରିଲା ପରେ ଆପଣଙ୍କର କଖାରୁ ବଡ଼ି ସେ କପଡ଼ାରୁ ଧୀରେ ଧୀରେ କରି ଉସ୍କି ବସବା, ନହେଲେ ଆପଣ ନିଜେ ତାହାକେ ଉସ୍କେଇ ଦେବେ। ଆଉ ତାପରେ ସେଟା ଶୁଖି ସାରିଲା ପରେ ତାହାକେ ଗୋଟେ ପଲ୍ଲା ଥି ହେନ୍ତା 3-4 ଦିନ ତକ୍ ଭଲସେ ଟିକେ ଖରାରେ ଶୁଖେଇ ଦେବେ। ଆଉ ଆପଣ ଇଟାକେ ବର୍ଷ ବର୍ଷ ଧରି ପ୍ରିଜର୍ଭ କରିକରି ରଖିପାରିବେ ଆଉ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାନା ବନେଇ ପାରବେ। Like, share, subscribe.